ବାହାଘର ପ୍ରୋସେସନ କରାଇ ଦେଲାନି ମହୁମାଛି। ଶେଷରେ ମୁହଁ ଲୁଚାଇ ଦୌଡ଼ିଲେ ବରଯାତ୍ରୀ। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିଲେ। ଅଧା ଅଧୁରା ରହିଗଲା ବରଯାତ୍ରୀର ପ୍ରୋସେସନ। ଆଉ ଅବସ୍ଥା ଏତେ ଅସମ୍ଭାଳ ହେଲା ଯେ ମଝି ରାସ୍ତାରେ ବରଯାତ୍ରୀଙ୍କୁ ଛାଡ଼ି ଡିଜେ ବାଲା ତାର ଡିଜେ ଧରିଛୁ। ହଁ ଆଜ୍ଞା, ଡିଜେ ବଜେଇ ବାଣ ଫୁଟେଇ ରୋଷଣୀ କରି ବାହାରିଥିଲେ ବରଯାତ୍ରୀ। ଚିକମିକ ଆଲୁଅ ସାଙ୍ଗକୁ ଡିଜେ ଗୀତର ତାଳେ ତାଳେ ମସଗୁଲ ଥିଲେ ବରଯାତ୍ରୀ। ବାପରେ ବାପ, କି ନାଚ! ପୁରା ଧୂଳି ଉଡ଼େଇ ଦେଉଥିଲେ। ସମସ୍ତେ ନାଚ ଗୀତରେ ମସଗୁଲ ଥିବାବେଳେ ହଠାତ୍ ବରଯାତ୍ରୀଙ୍କ ଆଡ଼କୁ ମାଡ଼ି ଆସିଥିଲେ ଶହ ଶହ ସଂଖ୍ୟାର ମହୁମାଛି। ହେଲେ ତାଙ୍କ ଉପରେ କାହାର ବି ନଜର ନଥିଲା। ସମସ୍ତେ ନାଚ ଗୀତରେ ନିଜକୁ ଏତେ ହଜାଇ ଦେଇଥିଲେ ଯେ ପଲ ପଲ ମହୁମାଛି ଆସି ଜଣକ ପରେ ଜଣକୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲେ। ତାପରେ ବରଯାତ୍ରୀ ନାଚିବେ କ'ଣ, ଯିଏ ଯାହାର ମୁହଁକୁ ଲୁଚାଇ ଦୌଡ଼ିବାକୁ ଲାଗିଲେ। ଆଉ ମଝିରୁ ବନ୍ଦ ହେଇଗଲା ବାହାଘର ପ୍ରୋସେସନ। ଶେଷରେ ବିନା ବାଜା ବାଣ ରୋଷଣୀରେ ବର ଯାଇ ପହଞ୍ଚିଲା କନ୍ୟା ଘରେ। ହଁ ଆଜ୍ଞା, ବାହାଘର ରୋଷଣୀରେ ଡିଜେ ବଜେଇବା ହେଲା କାଳ। ବରଯାତ୍ରୀ ଦଳ ଝିଅ ଘରକୁ ରୋଷଣୀ କରି ଯାଉଥିବା ସମୟରେ ମହୁମାଛିଙ୍କ ଆକ୍ରମଣର ଶିକାର ହୋଇ 12 ଜଣ ବରଯାତ୍ରୀ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ଡେରା ଗ୍ରାମରୁ ଏକ ବରଯାତ୍ରୀ ଦଳ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ଗ୍ରାମରେ ରୋଷଣୀ କରି ଯାଉଥିବା ସମୟରେ ଡିଜେ ଗାଡ଼ିର ଭାଇବ୍ରେଟର ସଂସ୍ପର୍ଶରେ ଆସି ମହୁମାଛି ବସାଟି ଦୋହଲି ଯାଇଥିଲା, ଯାହାଫଳରେ ଶହ ଶହ ସଂଖ୍ୟାର ମହୁମାଛି ବସାରୁ ବାହାରି ବରଯାତ୍ରୀଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ମହୁମାଛିଙ୍କ ଆକ୍ରମଣ ଦେଖି ଅନେକ ବରଯାତ୍ରୀ ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିବା ବେଳେ 12 ଜଣ ସେଠାରୁ ଯାଇପାରି ନଥିଲେ। ସେଥିମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ସେମାନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆଉ ସେପଟେ ଭଲରେ ଭଲରେ ମଧ୍ୟ ବିବାହ ସମ୍ପନ୍ନ ହୋଇଥିବା ସୂଚନା ମିଳିଛି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।